ମେଧାବୀ ଛାତ୍ରୀର କରୁଣ କାହାଣୀ। ପାଠପଢାରେ ଅର୍ଥ ସାଜିଲା ବାଧକ। କିଏ ଜାଣିଥିଲା ଦିନେ ଆଶା ଅଭିଳାଷ ଉପରେ ଲକ୍ଷ୍ମଣ ରେଖା ପଡ଼ିବ, ଏକାଥରକେ ସବୁ ଚୁରମାର ହେବ। ପାଠ ପଢ଼ି ନିଜ ଗୋଡ଼ରେ ଠିଆ ହୋଇ ମା ବାପାଙ୍କୁ ଦିଅଳି ଆରାମରେ ଆହାର ଯୋଗାଇବା ଆଶା ଆକାଂକ୍ଷା ହଠାତ୍ ପୂର୍ଣ୍ଣଚ୍ଛେଦ ପଡ଼ିଯିବ କଳ୍ପନା କରିନଥିଲେ ମାଳତୀ। କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ବ୍ଲକ ଜୟନ୍ତପୁର ଗ୍ରାମର ବାପା ଛେଉଣ୍ଡ ମାଳତୀ ନାୟକ ଜଣେ ମେଧାବୀ ଛାତ୍ରୀ। ବାପା ନରେନ୍ଦ୍ର ଲୋକଙ୍କ ଘରେ ମୂଲ ଲାଗି ଯାହା ଆଣୁଥିଲେ, ସେଥିରେ ପରିବାର ପ୍ରତିପୋଷଣ ସହ ମାଳତୀର ପାଠ ପଢ଼ାରେ ଯାଉଥିଲା। ହେଲେ ବାପାଙ୍କ ମୃତ୍ୟୁ ପରେ ସବୁକିଛି ଓଲଟ ପାଲଟ ଦେଖାଦେଲା। ବିଧବା ମା ସଜ ନାୟକ ଝିଅର ପାଠ ପଢ଼ିବା ଆଗ୍ରହ ଦେଖି ଅପରାହ୍ନ ବୟସରେ ବି ଅଣ୍ଟା ଭିଡ଼ିଥିଲେ। ଲୋକଙ୍କ ଘରେ ଦିନରାତି ମଜୁରୀ ଖଟି ପରିବାର ଓ ମାଳତୀର ପଢ଼ା ପାଇଁ ଅର୍ଥ ଯୋଗାଡ଼ କରି ପଞ୍ଚମରୁ ମ୍ୟାଟ୍ରିକ୍ ପର୍ଯ୍ୟନ୍ତ ପଢ଼ାଇଲେ। ଏବେ ଗୋଡ଼ ହାତ ଅଚଳ ଅବସ୍ଥାରେ କ'ଣ ଅବା କରିପାରିବ? ଏହାପରେ ଭାଇ କେଶବ ନାୟକ ଓ ନିତ୍ୟାନନ୍ଦ ଭଉଣୀର ଆଶା ପୂରଣ କରିବାକୁ ଯାଇ ବାହାର ରାଜ୍ୟରେ ଦାଦନ ଶ୍ରମିକ ଭାବେ ନିୟୋଜିତ ହୋଇ କଲେଜ ପର୍ଯ୍ୟନ୍ତ ପଢ଼ାଇଲେ। ସେମାନେ ବି ହାତକୁ ଦି ହାତ ହେବା ପରେ ଆଉ ସମ୍ଭବ ହୋଇପାରିଲା ନାହିଁ। ଏବେ ମାଳତୀ ନିଃସହାୟ। ଆଗକୁ ପଢ଼ିବାର ଇଚ୍ଛା ଥାଇ ବି ପଢ଼ିପାରୁନାହିଁ। କେବଳ ଘର ଚାରିକାନ୍ଥ ଭିତରେ ରହି ଲୁଚି ଲୁଚି ଆଖିରେ ଲୁହ ଗଡ଼ାଇବା ବ୍ୟତୀତ ତା ପାଖରେ ଆଉ କ'ଣ ରହିଛି? ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେବା ସହ ମାଳତୀର ପାଠପଢ଼ାରେ ସହାୟତା ହେବାକୁ ଗ୍ରାମବାସୀଙ୍କ ଦାବି ହେଉଛି।